କାହାକୁ ନିନ୍ଦା କଲେ କ'ଣ ହୁଏ? ଦେବତାଙ୍କୁ ନିନ୍ଦା କଲେ ବଳନ୍ୟାସ ହୁଏ। ବ୍ରାହ୍ମଣକୁ ନିନ୍ଦା କଲେ କୁଳ କ୍ଷୟ ହୁଏ। ଭାଗବତକୁ ନିନ୍ଦା କଲେ ପ୍ରାଣୀ ନର୍କରେ ପଡ଼େ। ମାଆଙ୍କୁ ନିନ୍ଦା କଲେ ଜନ୍ମ ଜନ୍ମ ଧରି ରୋଗୀ ହୁଏ। ପିତାଙ୍କୁ ନିନ୍ଦା କଲେ ସର୍ପ ମୁଖରେ ପ୍ରାଣ ଯାଏ। ଗୁରୁକୁ ନିନ୍ଦା କଲେ ବିଦ୍ୟା ନାଶ ହୁଏ। ଶାସ୍ତ୍ରକୁ ନିନ୍ଦା କଲେ ବ୍ୟକ୍ତି ଚକ୍ଷୁହୀନ ହୁଏ। ଜପକୁ ନିନ୍ଦା କଲେ ବ୍ୟକ୍ତିର ଭାଗ୍ୟ ଖରାପ ହୁଏ। ତେଣୁ ଏସବୁ ଭୁଲରେ କେବେ ବି ନ କରିବାକୁ ଚେଷ୍ଟା କରିବା ଉଚିତ। ସତ କଥା, ମୃତ୍ୟୁ ସମସ୍ତଙ୍କୁ ଆସିବ, କିନ୍ତୁ ମରିବାକୁ କେହି ଚାହାନ୍ତି ନାହିଁ। ଖାଦ୍ୟ ସମସ୍ତଙ୍କୁ ଆବଶ୍ୟକ, କିନ୍ତୁ ଚାଷ କରିବାକୁ କେହି ଚାହାନ୍ତି ନାହିଁ। ଛାଇ ସମସ୍ତେ ଖୋଜନ୍ତି, କିନ୍ତୁ ଗଛ ଲଗାଇବା, ଗଛ ବଞ୍ଚାଇବା କେହି ଚାହାନ୍ତି ନାହିଁ। ପାଣି ଜୀବନ ବଞ୍ଚାଇଥାଏ, କିନ୍ତୁ ଜଳ ସଂରକ୍ଷଣ କେହି ଚାହାନ୍ତି ନାହିଁ। ବୋହୂ ସମସ୍ତେ ଚାହାନ୍ତି, କିନ୍ତୁ କନ୍ୟା ସନ୍ତାନ କେହି ଚାହାନ୍ତି ନାହିଁ।